ରଣପୁରଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ହାଇୱା ଯୋଗେ ଦିନରାତି କଳା ମୁଗୁନି ପଥର ଚାଲାଣ ହେଉଛି। ଏପରିକି ଜନଗହଳିପୂର୍ଣ୍ଣ ଓ ଅଣଓସରିଆ ରାସ୍ତାରେ ଶହ ଶହ ପଥର ବୋଝେଇ ହାଇୱା ଗାଡ଼ିଗୁଡ଼ିକ ଅବାଧରେ ଚଳାଚଳ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଓ ଅଘଟଣ ଘଟି ଧନଜୀବନ ନଷ୍ଟ ହେଉଥିବାର ନଜିର ରହିଛି। ଗତ ଏକ ମାସ ଭିତରେ ଗାଈ ଓ ଜନସାଧାରଣ ଆହତ ହୋଇଛନ୍ତି। ଏପରିକି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଜିଲ୍ଲା ଓ ବ୍ଲକ ପ୍ରଶାସନ ସେଥିପ୍ରତି ଦୃଷ୍ଟି ନ ଦେଇ ନୀରବଦ୍ରଷ୍ଟା ସାଜୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷେ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତାରେ ଖାଲଖମା ସୃଷ୍ଟି ହୋଇ ରାସ୍ତା ନଷ୍ଟ ହେବା ସହ ଯାତାୟାତ ବାଧାପ୍ରାପ୍ତ ହେଉଛି। ଦଶଚକିଆ ହାଇୱା ବେଆଇନ ଭାବେ ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରୁ କଳା ମୁଗୁନି ପଥର ନିଜର ଓଜନଠାରୁ ଦ୍ୱିଗୁଣିତ ବୋହୁଛନ୍ତି। ବେଗୁନିଆ ଅଞ୍ଚଳର ଡାଳତୋଳା ପଞ୍ଚାୟତ, ଗୋବିନ୍ଦପୁର ପଞ୍ଚାୟତ, ଗଡ଼ମାନ୍ତ୍ରୀ ପଞ୍ଚାୟତ ଓ ବୋତଳମା ପଞ୍ଚାୟତର ସମସ୍ତ ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହାଇୱା ଚଳାଚଳ ଉପରେ ପ୍ରଶାସନ କଟକଣା ଲାଗୁ କରିବାକୁ ସରପଞ୍ଚଙ୍କ ସମେତ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ପ୍ରମୋଦ କୁମାର ଦଳାଇ, ସରପଞ୍ଚ, ବୋତମା ଗ୍ରାମ ପଞ୍ଚାୟତ, ବେଗୁନିଆ ବ୍ଲକ ଏବଂ ଖୋର୍ଦ୍ଧା ଜିଲ୍ଲା। ଏ ରାସ୍ତାଟି ଖୋର୍ଦ୍ଧାରୁ ରଣପୁର ବ୍ଲକକୁ ଯୋଗାଯୋଗ ଅଛି, ଯେଉଁଟାକି ଭାୟା ଗୁଡ଼ୁମବଙ୍ଗିତା ନହେଲେ କାଇପଦର ଦେଇ ଲୋଧଜୁଆ ଦେଇକି ଯାଆନ୍ତି। ଏ ରାସ୍ତାରେ ପ୍ରତିଦିନ ଶହ ଶହ ଟ୍ରକ୍ ଏବଂ ଏ ରାସ୍ତାରେ ବସ୍ ବି ଯାଏ। ସ୍ଥାନୀୟ ଲୋକ ଚଳାଚଳ ଏଠି ବେଶୀ କରନ୍ତି। କିନ୍ତୁ ରାସ୍ତାଟି ଦୀର୍ଘ ଦିନ ଧରି ଏହିପରି ଅବସ୍ଥାରେ ଅଛି, ଯେଉଁଟାକି ନାହିଁ ଖାଲ ଢିପ ହେଇକି ଅଛି। ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ବହୁବାର ଅନୁରୋଧ କରାଗଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ କରାଯାଏ ନାହିଁ, ଯେଉଁଟାକି ବର୍ଷା ଦିନେ ବହୁତ ହଇରାଣ ହରକତ ହେଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ରାସ୍ତାଟିକି ପୁନର୍ବାର ପୁନରୁଦ୍ଧାର କରାଯାଉ, ଗୋଟେ ପକ୍କା ରାସ୍ତାରେ ପରିଣତ କଲେ ମୋ ପଞ୍ଚାୟତବାସୀ ଏବଂ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ବହୁତ ଉପକୃତ ହୋଇପାରନ୍ତି।
ଆଜ୍ଞା, ଭଗବାନ ବେହେରା, ଅଠରାଙ୍ଗ। ଆଜ୍ଞା, ଏ ରାସ୍ତାରେ ବର୍ତ୍ତମାନ ଯେଉଁ ଭଳିଆ ଖାଲ ଢିପ, ଗାଡ଼ି ହାୱା ଯାଇ ବର୍ତ୍ତମାନ ଯେଉଁ ଭଳିଆ ଅଣ୍ଟେ ଲେଖା ଖାଲ କରିଦେଇଛନ୍ତି, ସେ ବର୍ତ୍ତମାନ ଲୋକ ଯାଉଛନ୍ତି, ଅଟୋ ଯାଉ କି ବା ଦି ଚକିଆ ବାଇକ୍ ଯାଉ, ପଡ଼ି ଉଠିକି ଲୋକ ଖଣ୍ଡିଆ ଖପରା ହେଇଯାଉଛନ୍ତି। 3-4 ଦିନ ହେଲା ଆମେ ଜଗିକି ଡାଳ ପକେଇକି ବର୍ତ୍ତମାନ ଜଗିଥିଲୁ। ବର୍ତ୍ତମାନ ସେ ହାୱା ତଥାପି ସେ ମାନୁନାହାନ୍ତି। ହାୱା ଯାଇକି ଖାଲ ଢିପ ସବୁ କରିକି ଫେରି ମାନୁନାହାନ୍ତି, ଚଲେଇଛନ୍ତି କାମ।
ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ପଣ୍ଡା। ମୋ ଗାଁ ଅଠରାଙ୍ଗ, ବୋତଣା ଗ୍ରାମ ପଞ୍ଚାୟତ। ମୁଁ କହିବା କଥା ହେଉଛି ଯେ ଆମର ଏଇ ରାସ୍ତାଟି ଖୋର୍ଦ୍ଧାରୁ ରଣପୁର ଯାଉଛି। ତେଣୁକରି ଯାଉଛି। ଏ ରାସ୍ତାଟିରେ ଆମର ବହୁତ ସ୍କୁଲ, କଲେଜ ଆମର ପିଲାପିଲି ଏ ଯାଉଛନ୍ତି ରାସ୍ତାରେ। ଏ ରାସ୍ତାରେ ଆମର ଯେଉଁ ହାଇୱା ଯାଇ, ଏ ରାସ୍ତାଟି ବହୁତ ଅପବ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ମୁଁ ଚାହୁଁଛି ଯେ ଏ ରାସ୍ତାଟି ଆମର ସରକାରୀ ଉପକୃତ କିଛି ବ୍ୟବସ୍ଥା ହେଲେ ଏ ରାସ୍ତାଟି ଭଲ ରହିବ। ତେଣୁ ମୁଁ ଚାହୁଁଛି ଯେ ଆପଣ ଏ ରାସ୍ତାଟିକି ସୁରକ୍ଷିତ ଅବସ୍ଥାରେ ରଖନ୍ତୁ।